ହାଏ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ମୁଁ ଭାବୁଛି ସମସ୍ତେ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ରୁହ। ମୁଁ ବି ବହୁତ ଖୁସିରେ ଅଛି। ଚାଲନ୍ତୁ, ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିଦେଲି। ପୁଣି ଫ୍ରେଶ୍ ବ୍ଲଗ୍ ଆପଣଙ୍କ କତିକି ନେଇକି ପଳେଇ ଆସିଲି। ଫ୍ରେଶ୍ ବ୍ଲଗ୍ ନେଇକି ଆସିଗଲି। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ମୁଁ ଆଜି ସକାଳୁ, ମାନେ ରାତିରେ କାଲି ବସିଥିଲି, ଝିଅ କହିଲା, "ମା, ମଣ୍ଡା ପିଠା କଲେ ହୁଅନ୍ତାନି?" ତାପରେ ମୁଁ କହିଲି, "ତୋର କ'ଣ ଇଚ୍ଛା ହେଉଛି?" ନା, "ହଁ, ମୋର ଭାରି ଇଚ୍ଛା ହେଉଛି ମଣ୍ଡା ପିଠା ଖାଇବାକୁ।" ମୁଁ କହିଲି, "ଠିକ୍ ଅଛି, ଚାଲ, ମୁଁ କରିଦେବି, ମଣ୍ଡା ପିଠା ଖାଇବୁ।" ଆଉ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ମଣ୍ଡା ପିଠା ପାଇଁ ଯୋଜନା କରିଦେଲି। ରାତି ରାତି ଚାଉଳ ପକାଇଦେଲି। ଚାଉଳ ପକାଇ ସାରିକି ମଟର ବି ପକାଇଦେଲି। ସବୁ ପକାଇ ପକାଇଦେଲି। ପକାଇ ପକାଇ ଶୋଇଲି। ରାତି 3ଟାରୁ ଉଠିକି ଚାଉଳ ଛାଣିଦେଲି। ଛାଣିକି ତାକୁ ଫେସା ଫେସି କରି ତା'ର ସବୁ ଯାହା ସଂଗ୍ରାମ ଦରକାର, ସରଞ୍ଜାମ ଦରକାର, ତା ସରଞ୍ଜାମ ସବୁ ସଜେଇଦେଲି। ସଜେଇ ସଜେଇକି ପିଠା ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପିଠା କରୁଛି। ତାର ସକାଳେ ତ ଅଳ୍ପ କରି ଚାଉଳ ପକାଇଥିଲି, ସେଥିପାଇଁ ପିଠା ହେଲା। ସମସ୍ତେ ଘର ଲୋକ ଗୋଟା ଗୋଟା ଖାଇଲେ, କହିଲେ ମୋର ବଡ଼ ଫ୍ୟାମିଲି, ସମସ୍ତେ ଗୋଟା ଗୋଟା ଖାଇଲେ, ପିଠା ସରିଗଲା ସେଥିପାଇଁ। ତାପରେ ଆଉ ତାପରେ ରାତିକି କ'ଣ କଲି, ତାପରେ ମୋ ନାତିଆ ଟୋକା ଆସିକି କହିଲା, "ଆଉ ଟିକେ ଚାଉମିନ କର, ଆଉ ଆଈ, ଟିକେ ଚାଉମିନ କଲେ ହୁଅନ୍ତାନି?" ମୁଁ କହିଲି, "ହଉ, ଠିକ୍ ଅଛି, ମୁଁ କରିଦେବି।" ଆଉ ତାପରେ ସାଙ୍ଗେ ସାଙ୍ଗେ କ'ଣ କଲି, ଚାଉମିନ ପାଇଁ ଯୋଜନା କରିଦେଲି। 8ଟା ରାତି ହେଲାଣି ସେତେବେଳକୁ। 8ଟା ରାତିରେ ମୁଁ ଚାଉମିନ କଲି। ଚାଉମିନ କରିକି ମୁଁ ତ ଖାଇବା ଭିଡ଼ିଓ ସାଙ୍ଗମାନେ ପକେଇନି। ଆଉ ଚାଉମିନ କଲି। ଚାଉମିନ କରିକି ସମସ୍ତେ ଆମେ ଖାଇଲୁ ଆଉ ବହୁତ ଟେଷ୍ଟି ହେଇଥିଲା। ମୁଁ ଖାଇବା ଭିଡ଼ିଓ ପକେଇନି, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଚାଲନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେବି। କ'ଣ ସବୁ ମୁଁ କରୁଛି, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖିଲେ ତ? ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓଟି ହେଉଛି ମାନେ ଆଜି ପିଠା କରିବି, ମଣ୍ଡା ପିଠା। ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ମସଲା କଷି ସାରିଲିଣି। ଏଠି ଆଳୁ କୋବି ସବୁ ରେଡ଼ି କରିଦେଲି, ପକାଇଦେଲି। ଏଠି ଆଳୁ କୋବିକି ଭଲକି କ'ଣ କରିବା, ଟିକେ କଷିଦେବା। କଷି ଦେଇକି ତା ଦେହରେ କ'ଣ କରିବା, ମଟର ସିଝା ହେଇଯିବ, ତାକୁ ପକାଇଦେବା। ତାକୁ ପକାଇକି ଭଲକି ଟିକେ ନଉଟା ଫୋଟା କରିଦେବା। ନଉଟା ଫୋଟା କରିକି ତାକୁ କ'ଣ କରିବା, ତା ଦେହରେ କ'ଣ ସବୁ ମୁଁ ପକାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଭିଡ଼ିଓ। ଚାଲନ୍ତୁ ଦେଖିବା ଆଉ କ'ଣ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଚୁନା ସିଝେଇକି ଥୋଇଥିଲି। ତାକୁ କ'ଣ କଲି, ପାଣି ପକାଇକି ଭଲକି ଟିକେ ଚକଟି ଦେବା, ମିକ୍ସ କରିକି ଚକଟି ଦେବା। ଏଠି ତ ମଟର ଆଳୁକୁ ସିମ୍ କରିଦେଇଛି, ସେଥିରେ ସିଝୁଛି। ତାପରେ ମୁଁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଦେଖିଲା ତ, ଏଠି ମିଟ୍ ମସଲା ପକାଇଦେଲି। ଏଠି ମିଟ୍ ମସଲା ପକାଇକି ତାକୁ କ'ଣ କରିବା, ଭଲ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ପକାଇ, ଆମର ତ ରାଗ ନହେଲେ କେହି ଖାଇବେନି, ସେଥିପାଇଁ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ଲଙ୍କାଗୁଣ୍ଡ ପକାଇ ଦେଇ ସାରିଲା ପରେ ତାକୁ କ'ଣ କରିବା, ଭଲକି ଟିକେ ଘଣ୍ଟା ନଉଟା କରିଦେବା। ତାକୁ ଘଣ୍ଟା ନଉଟା କରିକି ତାକୁ ଜାକି ଜୁକି ଦେଇକି ଘୋରେଇ ଦେବା। ଘୋରେଇ ସାରିଲା ପରେ ତାପରେ ମଟର ହେଇଯିବ। ତାପରେ ଆଉ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମଣ୍ଡା ପିଠା ଗଢ଼ିବା ଷ୍ଟାର୍ଟ କରିଦେଲି। ଏଠି ମଣ୍ଡା ପିଠା ଗଢ଼ିକି ତାକୁ ସିଝେଇ ଦେବା। ଏଠି ଦେଖନ୍ତୁ, ମୁଁ ମଣ୍ଡା ପିଠା ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ମୋତେ କମେଣ୍ଟରେ ଟିକେ ଜଣାଇବେ। ଏଠି ଦେଖନ୍ତୁ, ମୁଁ କେଡ଼େ ସୁନ୍ଦର ସବୁ ଗଢ଼ିକି ଥୋଇ ଦେଇଛି। ତାପରେ ସିଝେଇବା ଷ୍ଟାର୍ଟ ହେବ। ସିଝେଇବା ଆଉ ଦେଖେଇ ପାରୁନି। ତାପରେ ଦେଖନ୍ତୁ, ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଏଠି ଛୁଆ ଟ୍ୟୁସନ୍ ହେବେ। ଚାଲନ୍ତୁ ଦେଖିବା କ'ଣ।
ପାଠ କରିନଥିଲି, ମତେ ଏକା ବସେଇଦେଲେ। ମୁଁ କହିଲି କି ମତେ ଏକା ଲାଗିଲାନି, ଏକା ଲାଗିଲାନି, କିନ୍ତୁ ତମେ କହିଲ ସେଠି ବସିପଡ଼, ମୁଁ ସେଇଥିପାଇଁ ବସିଦେଲି।
ପିଠା ତ କେମିତି କ'ଣ ହେଲା ମୁଁ ଆପଣମାନଙ୍କୁ ଦେଖିଲି। ଏଠି ପୋଟଳ, ବିଲାତି ବାଇଗଣ, ପିଆଜ କାଟି ଦେଇଛି। କ'ଣ ମୁଁ ରେସିପି ବନେଇବି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ କଢ଼େଇ ଅଲରେଡ଼ି ବସେଇ ସାରିଲିଣି। ତାପରେ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏଠି ଦେଖିଲେ ତ, କଢ଼େଇ ବସେଇଦେଲି। ଏଠି ଲଙ୍କା ପକାଇଦେଲି। ଲଙ୍କା ପକାଇକି ଏଠି ପିଆଜ ପକାଇଦେଲି। ପିଆଜକୁ କରିବା ଭଲକି ଟିକେ ଜାରିଦେବା। ଜାରି ଦେଇକି ସେ ଭଲକି ଟିକେ ଜାରି ହେଇଗଲେ ତା ଦେହରେ କ'ଣ କରିବ, କ'ଣ ପଡ଼ିବ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏଠି ବିଲାତି ବାଇଗଣ ଜାରି ହେଇଗଲେ ତା ଦେହରେ କ'ଣ କରିବା, ବିଲାତି ବାଇଗଣ ପକାଇଦେବା। ସବୁ ବିଲାତି ବାଇଗଣ ପକାଇକି ତାକୁ ଭଲକି ମିକ୍ସ କରିକି ତାକୁ କ'ଣ କରିବା, ନଉଟା ଫଉଟା କରିଦେବା। ବିଲାତି ବାଇଗଣ ମିକ୍ସ ହେଇଗଲା ପରେ ତାପରେ ତା ଦେହରେ କ'ଣ କରିବା, ପୋଟଳ, ଆଳୁ ଯାହା ବି ସବୁ କଟା ହେଇକି ରହିଛି ତାକୁ ସେଥିରେ ପକା ହେବ। ତା ଦେହରେ ପକା ହେଇକି କ'ଣ ସବୁ ମସଲା ଗୁଣ୍ଡ ମୁଁ ପକାଉଛି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଠି ଦେଖନ୍ତୁ, ପୋଟଳ ଆଳୁ ମୁଁ ପକାଇଦେଲି। ତା ଦେହରେ ପୋଟଳ ଆଳୁ ପକାଇ ତା ଦେହରେ କ'ଣ କଲି, କରି ପାଉଡ଼ର ପକାଇଦେଲି। ତା ଦେହରେ କ'ଣ କରିବା, ହଳଦୀ ଲୁଣ ପକାଇଲି। ତା ଦେହରେ ହଳଦୀ ଗୁଣ୍ଡ ପଡ଼ିବ। ଯାହା ବି ସବୁ ସଂଗ୍ରାମ ଅଛି ତା ଦେହରେ ସବୁ ପଡ଼ିବ। ପଡ଼ି ସାରିକି ତାପରେ ତା ଦେହରେ କ'ଣ କରିବା, ତାକୁ କ'ଣ କରିବା, ଘୋରେଇ ଦେବା ଭଲକି। ଏଠି ଦେଖନ୍ତୁ, ମୁଁ ତାକୁ ଭଲକି ନଉଟା ଫଉଟା କରିଦେଲି। ତାକୁ ନଉଟା ଫଉଟା କରିକି ଘୋରେଇ ଦେଲି। ଘୋରେଇଲା ପରେ ଦେଖନ୍ତୁ, ଏଠି ଆଳୁ ବି ଅଲରେଡ଼ି ସିଝିଗଲାଣି। ଆଳୁ ସିଝିଲା ପରେ ତା ଦେହରେ କ'ଣ ମୁଁ ଆପଣମାନଙ୍କୁ ପକାଉଛି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ଏଠି ଦେଖିଲେ ତ ସାଙ୍ଗମାନେ, ଏଠି ଟୋଟାଲ୍ ପୁରା ହେଇଗଲାଣି, ସିଝି ସାଜିଗଲା। ତା ଦେହରେ କ'ଣ କରିବା, ଚାଉମିନ ରେସିପି ବନେଇଥିଲି। ଚାଉମିନ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ତ ଦେଖେଇଲି, ଆପଣମାନେ ଦେଖିଲେ। ଆପଣମାନେ ଏମିତି କରିକି ସବୁବେଳେ ଖାଆନ୍ତୁ, ବହୁତ ଟେଷ୍ଟି ହେବ। ଏଥିରେ ଚାଉମିନ କ'ଣ କଲି, ପକେଇଦେଲି। ଏଠି ଚାଉମିନ ପକେଇକି ତାକୁ ଭଲକି ଟିକେ ଘଣ୍ଟା ନଉଟା କରିଦେବା। ତାକୁ ଘଣ୍ଟା ନଉଟା କରିଦେଲା ପରେ ଚାଉମିନ କମ୍ପ୍ଲିଟ୍ ହେଇଯିବ। ତାପରେ ପିଲାମାନେ ଖାଇବେ, ଆମେ ବି ଖାଇବୁ, ସମସ୍ତେ ଆମେ ଖାଇବୁ। ଆଉ ଚାଲନ୍ତୁ, ମୁଁ ଖାଇବା ଭିଡ଼ିଓ ତ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇନି, ସେଥିପାଇଁ ବହୁତ ବହୁତ ଦୁଃଖିତ। ଆଉ ଚାଲନ୍ତୁ, ଯେତିକି ବି ଦେଖେଇ କରିଛି ସେତିକି ଆପଣମାନଙ୍କୁ ଦେଖାଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ମୋତେ କମେଣ୍ଟରେ ଟିକେ ଜଣାଇଦେବେ। ଦେଖିଲେ ତ ସାଙ୍ଗମାନେ, ଏଠି ଚାଉମିନ ପୁରା କମ୍ପ୍ଲିଟ୍ ହେଇଗଲା। ଏଠି ଯେଉଁ ଚାଉମିନର ମସଲା ଗୁଣ୍ଡ ଥିଲା, ତାକୁ ଆମେ ପକେଇଦେଲୁ ସେଠି ମସଲାରେ। ଏଠି ପଶିକି ତାକୁ ଭଲକି ନଉଟା ପୋଟା କରିଦେବା। ଏଠି ଚାଉମିନ କମ୍ପ୍ଲିଟ୍ ହେଇଯିବ। ଦେଖିଲ ସାଙ୍ଗମାନେ, ଚାଉମିନ ପୁରା ରେଡ଼ି। ଯିଏ ବି ଖାଇବେ ଆସନ୍ତୁ, ମୁଁ ବାଢ଼ୁଛି। ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଥିବ ମୋତେ କମେଣ୍ଟରେ ଜଣାଇବେ। ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।